ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ କିଛି କାମ ନୁହେଁ। ସେ ଟେମ୍ପୋରାରୀ ଶୋ କରୁଛନ୍ତି, ଆମେ ପେଟ୍ରୋଲିଂ କରୁଛୁ, ଗାଡ଼ି ନେଇକି ଯାଉଛୁ ଆଉଛୁ, କିନ୍ତୁ ତାଙ୍କମାନଙ୍କର ହାତ ଅଛି।
ଡାହା ଫେଲ୍ ସୋର ଆଇଆଇସି ସୁଦୀପ୍ତ ସାହୁ। ସୋର ଥାନାରେ କେବେ ଚୋରି ହେବ, ସେଇଟା କେବଳ ଅପେକ୍ଷା। ବାଗୁଡ଼ି ଖାଦାନକୁ ଜଗୁଥିବା ଆଇଆଇସି ଚୋରି ରୋକିବାରେ ଯେ ଡାହା ଫେଲ୍, ଏକଥା କାହାକୁ ଅଛପା। ଶୁଣିବାକୁ ମିଳେ ମାନ୍ୟବରଙ୍କ କେବଳ ଖାଦାନ ଚଢ଼ଉରେ ମନ। ଇଆଡ଼େ ଚୋରି ଛିନତାଇରେ ଏକ ନମ୍ବର ଥାନାର ମାନ୍ୟତା ପାଇବାକୁ ସୋର ଥାନା ସବୁ ଟାର୍ଗେଟ ଏଚିଭ୍ କରିସାରିଛି। ଗୋଟେ ପଟେ ବାଲେଶ୍ୱରରେ ଜଣେ ଯୋଗ୍ୟ ଏସ୍ପି ପାଇଥିଲା ବେଳେ ସୋର ପାଇଛି ଅଯୋଗ୍ୟ ଆଇଆଇସି। କାମ କମ୍, ଷ୍ଟାଇଲ ବେଶୀ। ସୋରରେ ସାଂଘାତିକ ଭାବେ ବଢୁଛି ଚୋରି, ରାହାଜାନି ଓ ହଣାହଣି। ଫୁଟୁଛି ବନ୍ଧୁକ, ବେକରେ ଲାଗୁଛି ଛୁରୀ। ପୁଲିସ ପେଟ୍ରୋଲିଂ ଅଭାବ ସାଜୁଛି ମୁଖ୍ୟ କାରଣ। ସୋର ଥାନା ହେବାଠୁ ବୋଧେ ସର୍ବାଧିକ ଅଯୋଗ୍ୟ ଆଇଆଇସି ସୁଦୀପ୍ତ ସାହୁ ବୋଲି ଲୋକ କହିଲେଣି। ଚୋର ଭୟରେ ପୁଲିସ ଉପରୁ ଆସ୍ଥା ବିଶ୍ୱାସ ହରାଇ ଅନ୍ତପୁର ଅଇନରେ ପାଳି କରି ଜଗୁଛନ୍ତି ଲୋକ। ସୋର ଥାନା ପଛପଟୁ ଚୋରି ବେଳେ ଲୋକ ଚୋରଙ୍କୁ ଧରି ପୁଲିସରେ ଜିମା ଦେଲେ। ବିଳମ୍ବିତ ରାତ୍ରିରେ ପୁଲିସ ପେଟ୍ରୋଲିଂ ଏବେ ସାତ ସପନ। ଦେହ ଫୁଙ୍କି ବାଟ ଚାଲୁଥିବା ଆଇଆଇସି ସୁଦୀପ୍ତ ସାହୁ କୁଆଡ଼େ ପୁରା ଅନଫିଟ୍। ପୁଲିସ ଚୋରଙ୍କୁ ଧରିବା ପରିବର୍ତ୍ତେ ଚୋରି ହୋଇଥିବା ଲୋକ ସହ ସମଝୋତା କରିବାକୁ କୁଆଡ଼େ ଉସ୍କାଉଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସାଧାରଣ ଲୋକ।
କ'ଣ ପାଇଁ ଭାଇ ରାତିରେ ବାଡ଼ି ଧରି କାହିଁକି ଜଗୁଛ? କ'ଣ ହେଇଛି?
ଏ ଚୋରି ଡକାୟତି ହେଉଛି ତ, ଆଉ ସେଇ ପାଇଁ ଆମେ ରାତିରେ ଜଗୁଛେ। ଆଉ ପୋଲିସ ଆସୁଛନ୍ତି, ପୋଲିସ ତାଙ୍କର ତାଙ୍କ ଡ୍ୟୁଟିରେ ଥରେ ପେଟ୍ରୋଲିଂ କରିକି ତାଙ୍କର ଆଉ ଆସିବାର ନାହିଁ।
କାହିଁ ପୁଲିସ ନାହିଁ?
ଆମେମାନେ ଚାରିଜଣ ଗ୍ରୁପ୍ ହେଇକି ଆମେ ଜଗୁଛେ।
କେତେ ଦିନ ଧରି ଜଗିଲେଣି?
ଆଜିକି 25ରୁ 26 ଦିନ ହେଇଗଲା।
ଆଉ କେତେ ଦିନ ଜଗିବେ?
ତ ନିର୍ଦ୍ଦିଷ୍ଟ କାଳ କିଛି କହି ହେଉନି, ଆମେ ବି ଏମିତି ଜଗି ଚାଲିବା ଆଉ।
ଚୋରି ଛିନତାଇ ଏପଟରେ କାହିଁକି ହେଉଛି ଏତେ? କ'ଣ କାରଣ କ'ଣ?
ତ ନିଶା ଦ୍ରବ୍ୟ କାରବାର ହେଉଛି ପ୍ରବଳ, ମାନେ ମାତାଲି ଗୋଷ୍ଠୀ ଦୁଇର ଲାଇନ୍ କଟିଂ ହେଉଛି। ରାତି 10ଟା 11ଟା ପରେ ଲାଇନ୍ କିଛି ନାହିଁ, ପବନ ଝଡ଼ ତୋଫାନ ନାହିଁ, କିନ୍ତୁ ଲାଇନ୍ ପଳେଇ ଯାଉଛି। ଆଉ ଗୋରୁ ଷେଣ୍ଢ କିଛି ବି ୟା ଭିତରେ ଚାଲାଣ କାରବାର ଚାଲୁଛି। ଏମିତି ସବୁ କାରବାର ପାଇଁ ଆମେ ଯୋଉ ଆମର ଲୋକାଲ ଲୋକ କିଛି ପ୍ରଶାସନ ଅବହେଳା ଯୋଗେ ତ ଆମର ଏବାଟେ ଚୋର ଡକାୟତଙ୍କର ସାହସ ବଢ଼ିଯାଉଛି। ଏବାଟେ ତିନି ଚାରିପଟକୁ ରାସ୍ତା ଅଛି ନା କନେକ୍ସନ୍, ଏପଟେ ଗଲେ କୁରୁଡ଼ା, ଏପଟେ ଗଲେ ବାସୁଦେବପୁର, ଏପଟେ ଗଲେ ଅନ୍ତପୁର ଦେଇକି ପଳେଇବେ, ତ ଏପଟେ ବାଲେଶ୍ୱର ପଳେଇ ଯାଉଛନ୍ତି। ଚୋରମାନଙ୍କୁ ବହୁତ ସୁବିଧା ବାଟ ଏ ବାଟେ ଅଛି, ତ ଯେଉଁ ବାଟେ କରିବେ ସେ ବାଟେ ପଳେଇବେ। କିଛି ଦିନ ପୂର୍ବେ ଦେବେନ୍ଦ୍ର ସାରଙ୍କର ପାଖରେ ହେଲା, ତା କିଛି ଦିନ ପୂର୍ବେ ଏଇ ଆମର ଦେବୀ ଢାବା ସାମ୍ନାରେ ପୁରା ରୋଡ଼ ସାଇଡ଼୍ରେ ହେଲା, କିଛି ଦିନ ପରେ ଆପଣଙ୍କର ଦୟାନିଧିପୁରରେ ହେଲା। ଏମିତି ଗୋଟେ ପରେ ଗୋଟେ ହେଉଛି। ଆଉ ଗୋଟେ ମାସ ଭିତରେ, ମାନେ ଗୋଟେ ସପ୍ତାହ ଭିତରେ ଦୁଇଟା ଏକକାଳୀନ ଡକାୟତି ହେଲା। ତ ପ୍ରଶାସନ ଆ ଭିତରେ ତ ବନ୍ଧୁକ ଗୋଳା ବାରୁଦ ନେଇକି ଆସୁଛନ୍ତି, ଛୁରା, ବଲମ, ରଡ଼।
ରଖୁଛନ୍ତି?
ସେମାନଙ୍କଠୁ ଆମେ ବି ଦୂରେଇକି ରହିବା ପାଇଁ ବି ଆମେ ଜାଗ୍ରତ ହେଉଛୁ।
ଯୋଉଠି ଯୋଉଠି ଚୋରି ହେଇଛି, ପୋଲିସ ସେ ଚୋରି ଉପରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
କିଛି ତ କାର୍ଯ୍ୟାନୁଷ୍ଠାନ ନେଇନି, ଖାଲି ଯାହା କ'ଣ କହୁଛନ୍ତି ଆମେ 24 ଘଣ୍ଟାରେ ଆମେ ଧରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ତାଙ୍କର ବାହାରୁ ନାହିଁ, କିଛି ଗୁପ୍ତଚର କିଛି ବାହାରୁ ନାହିଁ। ତ ଏବେ ବି ଯେଉଁମାନେ ତାଙ୍କର ନାଁ, ସେମାନେ ବି ବାହାରେ ବୁଲୁଛନ୍ତି ଯେ ଆମେ ଠିକ୍ରେ ଅଛୁ।
କ'ଣ କହିବେ ଭାଇ, କ'ଣ ରାତିରେ କାହିଁକି ବୁଲୁଛନ୍ତି, କ'ଣ ହେଇଛି?
ରାତିରେ ବୁଲିବାର ଗୋଟେ କାରଣ ହେଉଛି ଯେ ସମାଜର ଯେଉଁଭଳି ଅବସ୍ଥା ବର୍ତ୍ତମାନ, ସେ ଅବସ୍ଥାକୁ ଆମେ ଉପଲବ୍ଧି କରିକି ଯେ ଆମ ପିଲା ଛୁଆ ତ ପୁଣି ମଣିଷ ହେବା ଦରକାର। ଏଇ ଅମଣିଷ ଭଳିଆ ହେଇକି ଚୋର ଡକାୟତ ଯେଉଁଭଳି ସମସ୍ୟା କରୁଛନ୍ତି, ଆମେ ତ ସଂସାର କରିଛୁ, ଆମ ଘରେ ଛୁଆ ପିଲା ଅଛନ୍ତି, ଆମକୁ ବି ବାଡ଼େଇବେ ନା। ତେଣୁ କରିକି ଆମେ ସମସ୍ତଙ୍କୁ 50-60 ଘରକୁ ସମସ୍ତଙ୍କୁ ଗୋଟେ ଏକତ୍ରୀକରଣ କରି
ଏଇଟା ପୋଲିସ ପ୍ରଶାସନର ଏକଦମ କମଜୋର ମୁଁ କହିବି। କାରଣ ଯଦି ପୋଲିସ ପ୍ରଶାସନ ଯଦି ଠିକ୍ ଥାନ୍ତା, ତାହେଲେ ଆଜି କ'ଣ ଡକାୟତି ଚୋରି ହେଇପାରନ୍ତା କି? ଇଏ ରୋଡ଼ରେ ବେଶୀ ଆପଣଙ୍କର ଡ୍ରଗ୍ସ ମାଫିଆ, ଦେଶୀ ମଦ ମାଫିଆ, ଗୋ ଚାଲାଣ ଆଉ ଆପଣଙ୍କର ଡକାୟତି ଚୋରି ଏଗୁଡ଼ାକ ହେଉଛି। ସେଇଗୁଡ଼ାକୁ ଅଟକାଇବା ପାଇଁ ଆମେ ସମସ୍ତେ ଯୁବ ସଂଘ ଏକ ହେଇକି, ଏକତ୍ରିତ ହେଇକି ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ, ଯେଉଁଥି କାରଣକୁ ଆମେ ସମସ୍ତେ ଦାୟୀ କରୁଛୁ କି ଆମର ପୋଲିସ ପ୍ରଶାସନ ଜାଗ୍ରତ ହେଉ ଆଉ ଇଏ ସବୁ ଜିନିଷକୁ ରୋକାବଟ କରୁ।
ଆପଣ କେତେ ଦିନ ଧରି ଅଭିଯୋଗ କରିଥିଲେ? କାହା ପାଖରେ ଅଭିଯୋଗ କରିଛନ୍ତି?
ଇଏ ଲିଖିତ ହିସାବରେ ଆମେ କଲେକ୍ଟର ପର୍ଯ୍ୟନ୍ତ ଦେଇଛୁ, ଏସ୍ପିକୁ ଦେଇଛୁ, ଆମର ବିଟ୍ ହାଉସ୍ରେ ଦେଇଛୁ, ଆମର ସୋରରେ ଦେଇଛୁ, ମାତ୍ର କୌଣସି ପଦକ୍ଷେପ ନେଇନାହାନ୍ତି।
ଆପଣ କ'ଣ ଆଶା କ'ଣ କରୁଛନ୍ତି ଆଗାମୀ?
ଆମେ ଆଶା କରୁଛୁ କି ଆପଣଙ୍କର ଆଇନ ଯେଉଁଟା ମାନେ ପୁଲିସ ପ୍ରଶାସନ ଯେଉଁଟା ଷ୍ଟ୍ରଙ୍ଗ ହେଉ, ପ୍ଲସ୍ ଆମକୁ ସେ ସୁରକ୍ଷିତ ଦେଉ।
କ'ଣ କହିବେ ଆଜ୍ଞା, ଆପଣ ଜଗୁଛନ୍ତି ରାତି, ଏତେ ରାତି ହେଲାଣି, କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ମୁଁ ହାତରେ ପ୍ରମାଣ କରୁଛି, ଯାହା ହଉ ଆପଣମାନେ ଏଠି ଆସି ଏଇ ଯେଉଁ ଆମେ ଯେଉଁ ରାତି ମାନେ 11ଟାରୁ ରାତି 4ଟା ପର୍ଯ୍ୟନ୍ତ ଆମେ ଏଠି ସବୁବେଳେ ଉଜାଗର ରହି ବର୍ଷା କାକରରେ ଏବଂ ଝଡ଼ ତୋଫାନରେ ବିଜୁଳି ମାରୁଥିବା ସମୟରେ ଆମେ ସମସ୍ତେ ଏଠି ଏକତ୍ରିତ ରହିକି ଆମେ ଏଠି ଡ୍ୟୁଟି କରୁଛେ। କାହିଁକି ଆମର ଲଗାତାର ଗୋଟେ ନୁହେଁ, ଲଗାତାର ଏ ଏରିଆରେ ଆପଣ ଦୁଆନ୍ଦିପୁର ପାଖର ପଞ୍ଚାୟତ ଆମର ଯେଉଁ ଅଇଁରି ଗାଁରେ ଲଗାତାର ଯେଉଁ ଚୋରି ହେଲା, ସେଥିପାଇଁ ବାଧ୍ୟ ହୋଇ ଆମେ ସମସ୍ତେ ଏଠି 40-50 ଘର ଏକତ୍ର ହେଇ ଗୋଟେ ଶାନ୍ତି କମିଟି ଗୋଟେ ଗଠନ କଲୁ। କଲା ପରେ ସେଥିରେ ଆମେ ସବୁ ପ୍ରତିଦିନ 4-4 ଜଣ ଲେଖା ରାତି 11ରୁ 4ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଛେ। ଡ୍ୟୁଟି କରିବା ଦ୍ୱାରା ଆମର ଏଠି ସମସ୍ତେ ଏଇ ଯେଉଁ 50 ଘର ଏଠି ଅଛନ୍ତି ରୋଡ଼ ସାଇଡ଼୍ରେ, ସେମାନେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି। ଯାହା ହଉ ଆମେ ସେଇଟା ଅନୁଭବ କରୁଛୁ, ଯାହା ହଉ ଆମ ଘରମାନେ ସମସ୍ତେ ସୁରକ୍ଷିତ ରହୁଛନ୍ତି।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଚୋରି ଚାଲିଛି ତା ପାଇଁ ଆପଣ ଜଗୁଛନ୍ତି, କେତେ ଦିନ ଧରି ଏମିତି ଜଗିବେ?
ଆମେ ଆକ୍ଚୁଆଲି କହିବାକୁ ଗଲେ ଆମେ ବହୁତ ଭୟଭୀତ ଅବସ୍ଥାରେ ରହିଛୁ। ଆମେ ଗୋଟେ ଶାନ୍ତିପଥ କମିଟି ଗଠନ କଲୁ। ଯେହେତୁ ଭୟଭୀତ ହେଲେ ଆମେ କିଛି ଲୋକଙ୍କୁ ଡାକିକି ଗୋଟେ ଶାନ୍ତିପଥ କମିଟି ଗଠନ କରିଥିଲୁ।